Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଯେଉଁ ହିନ୍ଦୀରେ ଟେକ୍ ୟୁଟ୍ୟୁବର 4 ମିଲିୟନ ସବସ୍କ୍ରାଇବର ଯାହାର, ମନୋଜ ଦେବ, ତାଙ୍କ ଚ୍ୟାନେଲ ବର୍ତ୍ତମାନ ଟର୍ମିନେଟ୍ ହେଇଯାଇଥିଲା। କିନ୍ତୁ ନା, ତାଙ୍କ ଚ୍ୟାନେଲ ଟର୍ମିନେଟ୍ ହେଇନଥିଲା। ବହୁତ ସାରା ଫେକ୍ ନ୍ୟୁଜ୍ ବନାଉଥିଲେ ବହୁତ ସାରା ୟୁଟ୍ୟୁବର ମଧ୍ୟ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ଯାହାକି 3 ମିଲିୟନ, 2 ମିଲିୟନ ସବସ୍କ୍ରାଇବର, ସିଏ ମଧ୍ୟ ବନେଇଥିଲେ ବହୁତ ସାରା ଫେକ୍ ନ୍ୟୁଜ୍। କିନ୍ତୁ ସେ ଫେକ୍ ନ୍ୟୁଜ୍ ଭିତରେ ସତ୍ୟାର୍ଥ ହେଉଛି ଯେ ହେଉଛି ମନୋଜ ଭାଇ ଆମର କ'ଣ କରିଥିଲେ ନା ଗୋଟେ ଫେକ୍ ଆପ୍ର ପ୍ରମୋସନ୍ କରିଥିଲେ। ଆପଣମାନେ ଭାବୁଥିବେ ନିଶ୍ଚିତ, ଯିଏକି ମାନେ ୟୁଟ୍ୟୁବର ହେଉଛି ବାପା କହିବାକୁ ଗଲେ, ତାଙ୍କ ଚ୍ୟାନେଲ କାହିଁକି ଟର୍ମିନେଟ୍ କରିଦେଲା ୟୁଟ୍ୟୁବ? କାହିଁକିନା ସେ ମଧ୍ୟ ୟୁଟ୍ୟୁବର ବାପା, ଯିଏ ମଧ୍ୟ ୟୁଟ୍ୟୁବର, ଯିଏକି ଫେକ୍ ଆପ୍ର ପ୍ରମୋସନ୍ କଲା ଇଲିଗାଲି ଭାବରେ, ତା ଚ୍ୟାନେଲକୁ ଟର୍ମିନେଟ୍ କରିଦେବେ ୟୁଟ୍ୟୁବ, କାହିଁକିନା ୟୁଟ୍ୟୁବ ହାତରେ ସେତିକି ପାୱାର ଅଛି। ଆଉ ବହୁତ ସାରା ଲୋକ ଫେକ୍ ନ୍ୟୁଜ୍ର ଗୁଜବ ପ୍ରସାର କରୁଥିଲେ, ୟୁଟ୍ୟୁବ ମନୋଜ ଭାଇଙ୍କ ଚ୍ୟାନେଲକୁ ଆମେ ଟର୍ମିନେଟ୍ କରିଦେଲୁ। ଭାଇ, ତମେ କେମିତି ଟର୍ମିନେଟ୍ କରିବ? ମନୋଜ ଭାଇ କ'ଣ ଆମର କୌଣସି ପ୍ରକାର କପିରାଇଟ୍ କ୍ଲେମ୍ ବାଲା ହେଉଛି ଭିଡ଼ିଓ ପକାନ୍ତି? କାହା ଭିଡ଼ିଓ ଉଠେଇ ପକାନ୍ତି? ଭାଇ, ତାଙ୍କର ଯେଉଁ ନିଜ ଖୁଦକା କଣ୍ଟେଣ୍ଟ, ମାନେ ନିଜେ ସେ କଣ୍ଟେଣ୍ଟ ତିଆରି କରି ପକାନ୍ତି, କାହିଁକିନା ସେ ଗୋଟେ ନିଜେ କ୍ରିଏଟର, କାହିଁକିନା ଯିଏକି ୟୁଟ୍ୟୁବର ଉପରେ ଟେକ୍ ରିଲେଟେଡ୍ ଭିଡ଼ିଓ ଶିଖାନ୍ତି, ସେ ନିଜେ ଗୋଟେ କ୍ରିଏଟର। ସେ କୌଣସି ଆପ୍ର ପ୍ରମୋସନ୍ କରନ୍ତି ନାହିଁ। କିନ୍ତୁ ସେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିବା ହେତୁ ସେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରି ଭିଡ଼ିଓଟା ବନେଇ ଦେଇଥିଲେ। କିନ୍ତୁ ତାଙ୍କର ମୋଟିଭ୍ କ'ଣ ଥିଲା? ସେ ଭିଡ଼ିଓ ବନେଇକି 24 ଘଣ୍ଟା ଭିତରେ ସେ ହେଉଛି ଏଗ୍ରିମେଣ୍ଟ ସାଇନ୍ କରିଥିଲେ 3 ମାସ ବେଳେ। ସାଙ୍ଗମାନେ, ସେ IPL ବେଳେ ହେଉଛି ଏଇ ଏଗ୍ରିମେଣ୍ଟଟା ସାଇନ୍ କରିଥିଲେ। ଯେତେବେଳେ ଏଗ୍ରିମେଣ୍ଟ ସାଇନ୍ କରିସାରିଲା ପରେ ଦେଖିଲେ ଏ ଆପ୍ଟା ହେଉଛି ପ୍ରମୋସନ୍ କଲେ ତାଙ୍କ ମାନେ ଯେଉଁଟା ଇଲିଗାଲି ଆପ୍, ସେଥିପାଇଁ ତାକୁ ବହୁତ ସାରା ହନାରେ ରଖି ହେଉଛି ତାଙ୍କର ଚ୍ୟାନେଲକୁ ମାନେ ହେଉଛି ହାର୍ମଫୁଲ୍ ଆସିବ ବୋଲି ସେ ଭିଡ଼ିଓ କରୁନଥିଲେ। କିନ୍ତୁ ସେ ଯେତେବେଳେ ଜାଣିଲେ ଯେ ମୁଁ ଆକୁ ସିଗ୍ନେଚର, ବଣ୍ଡ ସିଗ୍ନେଚର କରିଛି, ଏଗ୍ରିମେଣ୍ଟ ସିଗ୍ନେଚର କରିଛନ୍ତି, ତାପରେ ସେ କ'ଣ କଲେ? ବାଧ୍ୟ ହେଇକି ଭିଡ଼ିଓଟା ବନେଇଲେ। ଭିଡ଼ିଓ ବନେଇ ତାଙ୍କୁ କହିଥିଲେ କ'ଣ, 24 ଘଣ୍ଟା ଭିତରେ ସେ ଭିଡ଼ିଓକୁ ଡିଲିଟ୍ କରିଦେବେ। ସେ ଭିଡ଼ିଓର ସେ ଯେଉଁ ପାର୍ଟଟାକୁ, ଯେଉଁ ଗୋଟେ ମିନିଟ୍ର ଯେଉଁ ଆପ୍ର ପ୍ରମୋସନ୍ ପାର୍ଟଟା, ସେ ପାର୍ଟଟାକୁ ସେ ଟ୍ରିମ୍ କରିଦେଇଥାନ୍ତେ। କିନ୍ତୁ କ'ଣ ହେବ, 24 ଘଣ୍ଟା ତାଙ୍କର ଭାଗ୍ୟ ବହୁତ ସାଥ ଦେଲାନି କି କ'ଣ, 24 ଘଣ୍ଟା ମଧ୍ୟ ସେ ଭିଡ଼ିଓ ତାଙ୍କର ରହିଲାନି। ୟୁଟ୍ୟୁବ୍ ସେ ଭିଡ଼ିଓକୁ ଟର୍ମିନେଟ୍ ତାଙ୍କର କରିଦେଲା, ଯାହାଫଳରେ କି ସେ ମଧ୍ୟ ୟୁଟ୍ୟୁବରୁ 7 ଦିନ ମଧ୍ୟରେ ମଧ୍ୟ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିଲେ ନାହିଁ। ଆଜି ତାଙ୍କର 7 ଦିନ ପରେ ଆଜି ସେ ଭିଡ଼ିଓ ଅପଲୋଡ଼ କରିଥିଲେ, 13 ମିନିଟ୍ ହେବ। ଆପଣମାନେ ଯାଇକି ମଧ୍ୟ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। କାହିଁକି ନା ଆପଣମାନଙ୍କୁ ଏଇଟା ମୁଁ କବେ ଭିଡ଼ିଓ କରିବାର କାରଣ କ'ଣ, ଯଦି ଆପଣମାନେ କୌଣସି ପ୍ରକାର ଫେକ୍ ଆପ୍ ବା ଇଲିଗାଲି ଆପ୍ର ଫାଲତୁରେ ପ୍ରମୋସନ୍ କରୁଛନ୍ତି କିଛି ପଇସା ଚକ୍କରରେ, ତାହେଲେ କରନ୍ତୁ ନାହିଁ। ଆଗ ଦେଖନ୍ତୁ ସେ ଆପ୍ର କିଛି ମାନେ ରିଆଲିଟି ଅଛି ନା ନାହିଁ, ମାନେ ଏମିତି ସ୍ପନ୍ସର ନା ଏମିତି ସ୍ପନ୍ସର କରୁଛନ୍ତି ଆପଣମାନେ। ଆଗ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ କେଉଁ ଲୋକମାନେ ସ୍ପନ୍ସରସିପ୍ ସେ ଆପ୍ର କରିଛନ୍ତି ନା କିଛି କରିନାହାନ୍ତି। ତାହେଲେ ଦେଖିକି ଆପଣମାନେ ପ୍ରମୋସନ୍ କରନ୍ତୁ କିମ୍ବା ସ୍ପନ୍ସର କରନ୍ତୁ, ନଚେତ ଆପଣମାନଙ୍କ ଚ୍ୟାନେଲ ମଧ୍ୟ ଏହିପରି ଭାବରେ ଟର୍ମିନେଟ୍ ହେଇଯାଇପାରେ। ମନୋଜ ଦେବଙ୍କର କିଏ କନେଇଛି 40ଟା ଷ୍ଟ୍ରାଇକ୍ ଲାଗି, ଭାଇ, 40ଟା ଷ୍ଟ୍ରାଇକ୍ କେବେ ବି ଲାଗିପାରେନି। ଯଦି ଆପଣମାନେ ଷ୍ଟ୍ରାଇକ୍ ଦେବେ, ୟୁଟ୍ୟୁବ ସେ କାହାର ବି କଣ୍ଟେଣ୍ଟ ଆଣନ୍ତିନି କି ଆପଣମାନେ ତାଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ। ମନୋଜ ଦେବ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ନୁହେଁ, ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି। ଗୋଟେ ଷ୍ଟ୍ରାଇକ୍ ଲାଗିଲେ ହେଉଛି 7 ଦିନ ପର୍ଯ୍ୟନ୍ତ ତମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବନି। ଦୁଇଟା ଲାଗିଲେ 60 ଦିନ, ଆଉ ହେଉଛି ତିନିଟା ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଲା ତାହେଲେ ହେଉଛି 90 ଦିନ, ଆଉ ଯଦି ଚାରିଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଲା ତାହେଲେ ଆପଣଙ୍କ ଚ୍ୟାନେଲ ଟର୍ମିନେଟ୍ କରିଦେବ ୟୁଟ୍ୟୁବ୍। I Hope ଆପଣମାନେ ଯଦି ଫେକ୍ ଆପ୍ର ପ୍ରମୋସନ୍ କରୁଛନ୍ତି ତାହେଲେ ଏଥିରୁ ନିଶ୍ଚିନ୍ତ ଦୂରେଇ ଯାଆନ୍ତୁ, ଆପଣମାନଙ୍କୁ ମୁଁ କହୁଛି। କାହିଁକିନା ମନୋଜ ଭାଇଙ୍କ ଭଳି ଏତେ ବଡ଼ ୟୁଟ୍ୟୁବର, ଯିଏକି ଟେକ୍ର ଗୁରୁ, ଯିଏକି ୟୁଟ୍ୟୁବର ବାପା କହିବା ପାଇଁ ଗଲେ, ଯିଏକି ୟୁଟ୍ୟୁବର ସବୁ କିଛି ଜାଣିଛନ୍ତି, ମାନେ ୟୁଟ୍ୟୁବର A to Z ଯାଏଁ, ଆପଣମାନଙ୍କ ଚ୍ୟାନେଲ ଯଦି ଏହିପରି ଭାବେ ଟର୍ମିନେଟ୍ ନ ହେବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ କେବେ ବି ଫେକ୍ ଆପ୍ର ପ୍ରମୋସନ୍ କରନ୍ତୁ ନାହିଁ ଇଲିଗାଲି ଭାବରେ, ଯେଉଁ ଆପ୍ କି ଆପଣମାନଙ୍କ ହାର୍ମଫୁଲ୍ ଦେବ, ଆପଣମାନଙ୍କ ଚ୍ୟାନେଲକୁ ହାର୍ମଫୁଲ୍ ଦେବ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି ଫେକ୍ ଆପ୍ର ପ୍ରମୋସନ୍ କଲେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେବ, ମନୋଜ ଦେବ ଚ୍ୟାନେଲ କାହିଁକି ଟର୍ମିନେଟ୍ ହେଇଥିଲା 7 ଦିନ ପାଇଁ, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇ ସର୍ବପ୍ରଥମେ ପହଞ୍ଚିବ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ ଇଣ୍ଟରେଷ୍ଟିଂ ଟେକ୍ନିକ୍ ଭିଡ଼ିଓକୁ ନେଇ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।